ପ୍ରଥମେ କେନ୍ଦ୍ରାପଡ଼ା ଝିଅ ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ମୋ ଜିଲ୍ଲାକୁ ମୋଦିଜୀ ଆସୁଛନ୍ତି। ସାରା ଭାରତବାସୀ, ସାରା ଓଡ଼ିଶାବାସୀ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛନ୍ତି, ଖୁସି ଅଛନ୍ତି। ଆଗକୁ କିଛି ଶୁଭ ଖବର ମିଳିବାକୁ ଯାଉଛି। ତ ମୋଦିଜୀଙ୍କର ଭାଷଣ ଶୁଣିବାକୁ, ମୋଦିଜୀଙ୍କର ଭଲ ପାଇବା ଲୋକ ବହୁତ ଅଛନ୍ତି, ବହୁତ ଲୋକ ଆସନ୍ତି ଶୁଣିବା ପାଇଁ। ତ ସେଇଥିପାଇଁ ଆଜି ବହୁତ ଲୋକ ଏଇଠି ଅଛନ୍ତି ମଧ୍ୟ। ମୁଁ ବହୁତ ଖୁସି ଫିଲ୍ କରୁଛି କି ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗୋଟେ ଗୀତ ଏବେ ପରଫର୍ମ କରିବାକୁ ଯାଉଛି ଷ୍ଟେଜ୍କୁ। ତ ସିଓର ନିହାତି କିଛି ଭଲ ଖବର ଆସିବ, I think.
କେମିତି ଆଜିକାର ଏଇ ଯେଉଁ ମାହୋଲ, ଆପଣ ସେ ପଡ଼ିଆରେ ପହଞ୍ଚିଲେ, ବେଣାପୁର ପଡ଼ିଆରେ, ପଡ଼ିଆର ମାହୋଲ କିଭଳି ଆପଣ ଦେଖୁଛନ୍ତି?
ମାହୋଲ ସେଥିରେ ବହୁତ ହି ଭଲ ଲାଗୁଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ଆହୁରି ମାହୋଲର ଚିତ୍ରଣ ବଦଳିଯିବ ନିଶ୍ଚୟ, ଆହୁରି ବହୁତ ବଦଳିଯିବ।
ସରଗରମ ହେଇଯିବ ମାହୋଲ।
ଆଚ୍ଛା, ଆପଣଙ୍କ ଏଠି କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ, ମୋର କୋ ଆର୍ଟିଷ୍ଟ ଦୀପକ ଆଉ ମୁଁ ଗୋଟେ କଲଚରାଲ୍ ଇଭେଣ୍ଟରେ ଆମେ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଗୀତ ଅଭିନୀତ କରିଥିଲୁ, ଏବେ ଆଲବମ୍ଟେ ସେଟାକୁ ପରଫର୍ମ କରିବୁ ଏବେ।